Hello friends, welcome back to my channel. ଆଜି ଆମେ ଜାଣିବା ସେବତୀ ଗଛକୁ ରିପୋଟିଂ କରିସାରିଲା ପରେ ଆମେ କ'ଣ ଖତ ସାର ଦେବା, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବହୁତ ଜଲ୍ଦି ହେଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେବତୀ ଗଛ ଶୀତଦିନିଆ ଗଛ ହେଇଥାଏ। ଶୀତ ଦିନରେ ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ। ସେବତୀ ଗଛକୁ ଆମେ ଜୁଲାଇ ମାସ ଠାରୁ ଅକ୍ଟୋବର ମାସ ମଧ୍ୟରେ ଲଗେଇ ପାରିବା। ଅଗଷ୍ଟ ସେପ୍ଟେମ୍ବର ମାସରେ ଲଗେଇଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ। ସେବତୀ ଗଛକୁ ଯେଉଁ ଜାଗାରେ ଭଲ ଖରା ଆସିଥାଏ, ଆମେ ସେ ଜାଗାରେ ରଖିବା। ଯେମିତିକି 5-6 ଘଣ୍ଟା ଖରା ପଡ଼ିବ, ତାହେଲେ ଯାଇ ଗଛର ଭଲ ଗ୍ରୋଥ୍ ହେଇଥାଏ। ସେବତୀ ଗଛକୁ ରିପୋଟିଂ କରିସାରିଲା ପରେ ଆମେ ଯଦି ଠିକ୍ ଭାବରେ ଖତ ସାର ଦେଇ କେୟାର ନେବା, ତାହେଲେ ଏହିପରି ବହୁତ ସଂଖ୍ୟାରେ ଫୁଲ ଆମେ ପାଇପାରିବା। ଆଉ ଏମିତି ଫୁଲ ଫୁଟି ସାରିଲା ପରେ ଗଛ ଗୁଡ଼ିକୁ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ସେବତୀ ଗଛ ପାଇଁ 40% ମାଟି, 30% ଗୋବର ଖତ ଆଉ 20% ବାଲିକୁ ଆମେ ଭଲ ଭାବରେ ମିଶାଇକି ଯଦି ଲଗାଉଛେ, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ସେବତୀ ଡାଳର ଚେର ଆସିଲା ପରେ ମୁଁ ତାକୁ 6 ଇଞ୍ଚର ଫୁଲ କୁଣ୍ଡରେ ଲଗାଇଥିଲି। ଆଉ ଏବେ ଦେଖନ୍ତୁ, ଗଛର କେତେ ସୁନ୍ଦର ଗ୍ରୋଥ୍ ହେଇଯାଇଛି। ଗଛ ଯେତେବେଳେ ଏଇ ସାଇଜ୍ର ହେଇଯିବ, ତାକୁ ଆମେ ଟ୍ରାନ୍ସପ୍ଲାଣ୍ଟ କରିନେବା, ନହେଲେ ତା'ର ଚେର ଟାଇଟ୍ ହେଇଯାଇଥାଏ ଆଉ ଗଛର ଗ୍ରୋଥ୍ ହେଇନଥାଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ଚେର ହେଇଛି। ଏବେ ୟାକୁ ଆମେ ବଡ଼ ଜାଗାରେ ରିପୋଟିଂ କରିନେବା। ଆଉ ରିପୋଟିଂ କରିବା ପାଇଁ ଭଲ ଭାବରେ ୱେଲ୍ ଡ୍ରେନ୍ ମାଟିକୁ ଆମେ ପ୍ରସ୍ତୁତ କରିବା। ଛୋଟ କୁଣ୍ଡରୁ ଗଛ ଗୁଡ଼ିକୁ ବାହାର କରିସାରିଲା ପରେ ଆମେ ଏହିପରି ବଡ଼ ସାଇଜ୍ର କୁଣ୍ଡରେ ଯଦି ଲଗାଇବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। କୁଣ୍ଡର ତଳ ଭାଗରେ ଆମର ଗାର୍ଡ଼େନରୁ ବାହାରିଥିବା କିଛି ଶୁଖିଲା ଡଙ୍କକୁ ମୁଁ ଦେଇଦେଉଛି। ତାପରେ ମୋର କିଛି ଖଡ଼ା ଗଛ ହେଇଥିଲା ଛାତ ଉପରେ, ସେଇ ଖଡ଼ା ଗଛକୁ ଦେଇଦେଇଛି। ତା ଉପରେ ଆମେ କିଛି ମାଟିକୁ ଦେଇଦେବା। ଅଳ୍ପ ମାଟିକୁ ଦେଇସାରିଲା ପରେ ଆମର କିଚେନରୁ ବାହାରିଥିବା କିଛି ପରିବା ଚୋପାକୁ ତା ଉପରେ ଦେଇଦେବା। ଆଉ ଏଇ ପରିବା ଚୋପା ଉପରେ ଆମେ 5-6 ଇଞ୍ଚ ଲେୟାରର ମାଟିକୁ ଦେଇଦେବା ଆଉ ପାଣି ଦେଇ ଦେଇକି ଆମେ 8 ଦିନ ପାଇଁ ଛାଡ଼ିଦେବା। କିଛି ଦିନ ପରେ ଏଇ ପରିବା ଚୋପା ଗୁଡ଼ିକ ଡିକମ୍ପୋଜ ହେଇଯିବ ଆଉ ସେଇଥିରୁ ନ୍ୟୁଟ୍ରିସନ୍ ଏଇ ସେବତୀ ଗଛ ମଧ୍ୟ ପାଇପାରିବ। ଆମେ ଛାତ ଉପରେ ଯେକୌଣସି ଗଛ ଲଗାଉଛେ କୁଣ୍ଡରେ, ମାଟିର ବହୁତ ଅଭାବ ହେଇଥାଏ। ଆମେ ଯଦି ଏହିପରି ତଳ ଭାଗରେ କିଛି ଶୁଖିଲା ପତ୍ର ଆଉ ପରିବା ଚୋପାକୁ ଦେଇକି ଲଗାଇବା, ତାହେଲେ ବହୁତ କମ୍ ମାଟିରେ ଗଛ ଲାଗିଯାଇଥାଏ। କିଛି ଦିନ ଗଲା ପରେ ଦେଖନ୍ତୁ, ମାଟି ଗୁଡ଼ିକ ତଳକୁ ବସିଯାଇଛି ଆଉ ବହୁତ କମ୍ ମଧ୍ୟ ହେଇଯାଇଛି। ଏବେ ଏଥିରେ ଆମେ ସେବତୀ ଗଛକୁ ରିପୋଟିଂ କରିବା। ଆଉ ରିପୋଟିଂ କରିବା ପୂର୍ବରୁ ଆମେ କିଛି ପୁରୁଣା ଖତକୁ ଦେଇଦେବା। ଗୋଟେ ମୁଠା କିମ୍ବା 2 ମୁଠା ଗୋବର ଖତକୁ ଦେଇସାରିଲା ପରେ ଗଛରେ କିଛି ଫଙ୍ଗସ୍ ନ ଲାଗିବା ପାଇଁ ଆମେ ଗୋଟେ ଗୋଟେ କୁଣ୍ଡରେ ଗୋଟେ ଚାମଚ କିମ୍ବା 2 ଚାମଚ ଲିମ୍ବ ପିଡ଼ିଆକୁ ଛିଞ୍ଚିଦେବା ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ଛିଞ୍ଚି ନେବା। ଯଦି ଆପଣମାନଙ୍କ ପାଖରେ ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ଆପଣମାନେ ହଳଦୀ ପାଉଡ଼ର ମଧ୍ୟ ଛିଞ୍ଚି ପାରିବେ। ଏବେ ଆମେ ଏଇ ଛୋଟ କୁଣ୍ଡରେ ଥିବା ସେବତୀ ଗଛକୁ ଆମେ ନେଇ ବଡ଼ କୁଣ୍ଡରେ ଲଗାଇବା। ଆଉ ଏହିପରି ପ୍ରୋସେସ୍ରେ ଆପଣମାନେ ଯଦି ସେବତୀ ଗଛକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାହେଲେ କୌଣସି ଫଙ୍ଗସ୍ ଲାଗିବନି ଆଉ ଗଛର ବହୁତ ଜଲ୍ଦି ଗ୍ରୋଥ୍ ହେଇପାରିବ। ବଡ଼ କୁଣ୍ଡରେ ଗଛକୁ ରଖି ସାରିଲା ପରେ ଆମେ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରି ତା ମୂଳରେ ଦେଇଦେବା। ଆଉ ତା ମୂଳରେ ମାଟି ଦେବା ପୂର୍ବରୁ ମୂଳରେ ଥିବା ଶୁଖିଲା ପତ୍ର ଆଉ ଯେଉଁ ଛୋଟ ଛୋଟ ଡାଳ ଗୁଡ଼ିକ ବାହାରିଥିବ, ତାକୁ ସଫା କରିନେବା। ଆମେ ଯଦି ଖରାପ ହେଇଯାଇଥିବା ପତ୍ର ଆଉ ଶୁଖିଲା ପତ୍ର ଗୁଡ଼ିକୁ ବାହାର ନ କରିବା, ତାହେଲେ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଇଥାଏ। ଆଉ ଶୁଖିଲା ପତ୍ର ଗୁଡ଼ିକୁ ବାହାର କରିସାରିଲା ପରେ ତା ମୂଳରେ ଆମେ ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ଛିଞ୍ଚି ଦେବା। ମୁଁ ଏଠି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ର ନେଇଛି ଆଉ ଆପଣମାନେ ହଳଦୀ ପାଉଡ଼ରକୁ ମଧ୍ୟ ଛିଞ୍ଚି ପାରିବେ। ଆମେ ଯଦି କୌଣସି ଫଙ୍ଗିସାଇଡ଼୍ ପାଉଡ଼ରକୁ ବ୍ୟବହାର ନ କରିବା, ତାହେଲେ ଗଛରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯିବ ଆଉ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ତାପରେ ଆମେ ପ୍ରସ୍ତୁତ କରିଥିବା ୱେଲ୍ ଡ୍ରେନ୍ ମାଟିକୁ ତା ମୂଳରେ ଫିଲ୍ଅପ୍ କରିନେବା। ସେବତୀ ଗଛରେ ଦେବା ପାଇଁ ମୁଁ ଯେଉଁ ମାଟିକୁ ପ୍ରସ୍ତୁତ କରିଛି, ସେଇ ମାଟିକୁ ମୁଁ 2-3 ଦିନ ଭଲ ଭାବରେ ଖରାରେ ଶୁଖାଇ ନେଇଥିଲି। ଯେକୌଣସି ଗଛ ପାଇଁ ଆମେ ମାଟି ପ୍ରସ୍ତୁତ କରିବା ପୂର୍ବରୁ ମାଟିକୁ 2-3 ଦିନ ପର୍ଯ୍ୟନ୍ତ ଆମେ ଯଦି ଖରାରେ ଶୁଖାଇ ନେବା, ତାହେଲେ ମାଟିରେ ଥିବା ଅନିଷ୍ଟକାରୀ ଜୀବାଣୁ ସବୁ ମରିଯାଇଥାନ୍ତି। ମାଟି ଭଲ ଭାବରେ ଶୁଖି ସାରିଲା ପରେ ଆମେ ଗୋବର ଖତ ଆଉ ବାଲିକୁ ମିଶାଇକି ଯଦି ଗଛ ଲଗାଇବା, ତାହେଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଲଗାଇବାର 10-15 ଦିନ ପରେ ଦେଖନ୍ତୁ, ଗଛର ଗ୍ରୋଥ୍ କେତେ ସୁନ୍ଦର ହେଇଛି। ସେବତୀ ଗଛର ରିପୋଟିଂ ପରେ ମୁଁ କ'ଣ ଖତ ସାର ଦେଇଥିଲି, ଯାହାଦ୍ୱାରା କି ଗଛର ଭଲ ଗ୍ରୋଥ୍ ହେଇଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ଯଦି ଛୋଟ କୁଣ୍ଡରେ ସେବତୀ ଗଛକୁ ଲଗେଇଛନ୍ତି ଆଉ ତାକୁ ଟ୍ରାନ୍ସପ୍ଲାଣ୍ଟ କରିନାହାନ୍ତି, ତାହେଲେ ଏବେ ଆପଣମାନେ କରିପାରିବେ, କାରଣ ନଭେମ୍ବର ଲାଷ୍ଟ ବେଳକୁ ଏଥିରେ କଢ଼ ଆସିଯାଇଥାଏ ଆଉ ଡିସେମ୍ବରରେ ବହୁତ ଗୁଡ଼ିଏ ଫୁଲ ଫୁଟିଥାଏ। ମୁଁ କିଛି ଗଛ ଟ୍ରାନ୍ସପ୍ଲାଣ୍ଟ କରିନେଇଛି ଆଉ କିଛି ପଛରେ ଲଗେଇଥିଲି, ଏଇ ସାଇଜ୍ର ହେଇଛି। ଆଉ ଏମିତି 6-7 ଇଞ୍ଚର ହେଇଗଲା ପରେ ଆମେ ତାକୁ ପିଞ୍ଚିଂ କରିନେବା। ଏମିତି 2-3 ଥର ପିଞ୍ଚିଂ କରିବା ଦ୍ୱାରା ଗଛରେ ବହୁତ ଗୁଡ଼ିଏ ଡାଳ ଆସିଥାଏ ଆଉ ଗଛ ଝଙ୍କାଳିଆ ହେଇଥାଏ।
ଯାହାଦ୍ୱାରା କି ବହୁତ ଗୁଡ଼ିଏ ଫୁଲ ମଧ୍ୟ ଫୁଟିଥାଏ। ଆମେ ଯଦି ପିଞ୍ଚିଂ ନ କରିବା, ତାହେଲେ ଗଛ ଗୁଡ଼ିକ ଝଙ୍କାଳିଆ ହେବନି ଆଉ ବହୁତ କମ୍ ଫୁଲ ଫୁଟିବ। ଏଇ ସେବତୀ ଗଛ ଗୁଡ଼ିକ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଛୋଟ କୁଣ୍ଡରେ ଥିଲା ଆଉ ମୁଁ ତାକୁ ବଡ଼ କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟ କରିନେଇଛି। ଏଇ ସେବତୀ ଗଛ ଗୁଡ଼ିକୁ ଆମେ ଯେତେ ବଡ଼ ସାଇଜ୍ର କୁଣ୍ଡରେ ଲଗାଇବା, ସେତେ ଅଧିକା ଫୁଲ ଫୁଟିଥାଏ। ଆପଣମାନେ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବେ। ଆଉ ଏବେ ଚାଲନ୍ତୁ ଜାଣିବା ଆମେ ଏଇ ସେବତୀ ଗଛରେ କ'ଣ ଖତ ସାର ଦେବା, ଯାହାଦ୍ୱାରା କି ଗଛର ଭଲ ଗ୍ରୋଥ୍ ହେଇପାରିବ। ଆଉ ଖତ ସାର ଦେବା ପୂର୍ବରୁ ଆମେ ଗଛର ମୂଳକୁ ଭଲ ଭାବରେ ଖୁସେଇ ନେବା। ପ୍ରତି 15 ଦିନ ଥରେ ଆମେ ଯଦି ଗଛର ମୂଳକୁ ଭଲ ଭାବରେ ଖୁସେଇ ନେବା, ତାହେଲେ ଅକ୍ସିଜେନ୍ ଭଲ ଭାବରେ ପାଇପାରିଥାଏ ଆଉ ଗଛର ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ। ଆଉ ଆମ ରୋଷେଇ ଘରୁ ବାହାରୁଥିବା ଜିନିଷକୁ ବ୍ୟବହାର କରି ଆମେ ଗଛର ଗ୍ରୋଥ୍ ଭଲ ବଢ଼େଇ ପାରିବା। ରୋଷେଇ ଘରୁ ଯେଉଁ ଚାହା ପତିକୁ ବାହାରିଥାଏ, ତାକୁ ଆମେ ଦେଇପାରିବା। ଅଣ୍ଡା ଖୋଳ ଆଉ କଦଳୀ ଚୋପାକୁ ମଧ୍ୟ ଶୁଖେଇକି ଆମେ ଗଛରେ ବ୍ୟବହାର କରିପାରିବା। ଆଉ ଏବେ ଦେଖନ୍ତୁ, ମୁଁ କିଛି ଅର୍ଗାନିକ୍ ଖତକୁ ଆଣିଛି। ଏଇଟା ହେଲା ସୋରିଷ ପିଡ଼ିଆ। ଆଉ ସୋରିଷ ପିଡ଼ିଆ ଆମେ ଯେତିକି ନେବା, ତାଠୁ ଟିକେ ଅଧିକା ଆମେ ଚାହା ପତିକୁ ନେବା। ଆଉ ଏଇ ଚାହା ପତିକୁ ମୁଁ ୟୁଜ୍ କରିସାରିଲା ପରେ ତାକୁ ଶୁଖେଇକି ରଖିଥିଲି। ଆଉ ଏଇଟା ହେଉଛି କଦଳୀ ଚୋପା ଗୁଣ୍ଡ। କଦଳୀ ଚୋପାକୁ ଭଲ ଭାବରେ ଶୁଖେଇକି ଆମେ ତାକୁ ଗୁଣ୍ଡ କରିନେବା। ଆଉ ତାପରେ ଦେଖନ୍ତୁ, ଏଇଟା ହେଲା ଅଣ୍ଡା ଖୋଳ। ଅଣ୍ଡା ଖୋଳକୁ ମୁଁ ଶୁଖେଇକି ତାକୁ ଏମିତି ପାଉଡ଼ର କରିନେଇଛି। ଆପଣମାନେ ଅଣ୍ଡା ଖୋଳ ବଦଳରେ ଚୂନ ମଧ୍ୟ ନେଇପାରିବେ। ଆଉ ଏଥିରେ କୌଣସି ଫଙ୍ଗସ୍ ନ ଲାଗିବା ପାଇଁ ଆମେ କିଛି ଲିମ୍ବ ପିଡ଼ିଆକୁ ମିଶାଇ ନେବା ଆଉ କିଛି ବୋନ୍ ମିଲ୍ ଆଉ ଫଙ୍ଗିସାଇଡ଼୍ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। ସୋରିଷ ପିଡ଼ିଆରେ ପୋଟାସିୟମ୍ ଆଉ କ୍ୟାଲସିୟମ୍ ଭରପୁର ପରିମାଣରେ ଥାଏ। ଅଣ୍ଡା ଖୋଳରେ ମଧ୍ୟ ଭରପୁର ପରିମାଣରେ କ୍ୟାଲସିୟମ୍ ଥାଏ, ଯାହାକି ଗଛକୁ ହରାଭରା ରଖିଥାଏ ଆଉ ଗଛ ମୂଳକୁ ମଧ୍ୟ ମଜବୁତ ବନେଇଥାଏ। କଦଳୀ ଚୋପା ଗୁଣ୍ଡରେ ଫସ୍ଫରସ୍ ଆଉ ପୋଟାସିୟମ୍ ବହୁତ ପରିମାଣରେ ଥାଏ। ଆମେ ୟାକୁ ଗଛରେ ବ୍ୟବହାର କରିବା ଦ୍ୱାରା ଗଛରେ ବଡ଼ ସାଇଜ୍ର ଫୁଲ ଆସିଥାଏ, ଫୁଲର ରଙ୍ଗ ମଧ୍ୟ ଭଲ ଆସିଥାଏ ଆଉ ଫୁଟିଗଲା ପରେ ବହୁତ ଦିନ ପର୍ଯ୍ୟନ୍ତ ଗଛରେ ରହିଥାଏ। ଚାହା ପତିରେ ଭରପୁର ପରିମାଣରେ ନାଇଟ୍ରୋଜେନ୍ ଥାଏ। ୟାକୁ ଗଛରେ ଦେବା ଦ୍ୱାରା ଗଛର ପତ୍ର ଗୁଡ଼ିକର ଗ୍ରୋଥ୍ ଭଲ ହୋଇଥାଏ ଆଉ ମାଟି ମଧ୍ୟ ନରମ ବନିଥାଏ। ଆଉ ଏବେ ଚାଲନ୍ତୁ ଆମେ 2 ମୁଠା ବୋନ୍ ମିଲ୍କୁ ମିଶାଇ ନେବା। ଏଇ ବୋନ୍ ମିଲ୍ ସେବତୀ ଗଛ ପାଇଁ ବଢ଼ିଆ ଗ୍ରୋଥ୍ ବୁଷ୍ଟର ଭାବରେ କାମ ଦେଇଥାଏ। ଏମିତି ଆମେ ସବୁ ଜିନିଷକୁ ମିଶାଇକି ରଖିନେବା ଆଉ ପ୍ରତି 15 ଦିନରେ ଥରେ ଆମେ ଯେକୌଣସି ଗଛ ମୂଳରେ ଦେଇପାରିବା। ଆଉ ଆକୁ ଦେବା ଦ୍ୱାରା ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଏହି ମିକ୍ସଚରରୁ ଆମେ ତରଳ ଖତ ବନେଇକି ମଧ୍ୟ ସେବତୀ ଗଛରେ ଦେଇପାରିବା। ଏହି ମିକ୍ସଚରରୁ 2 ଚାମଚ ନେଇ ଆମେ 1 ଲିଟର ପାଣିରେ ବତୁରେଇ ନେବା ଆଉ 24 ଘଣ୍ଟା ପାଇଁ ଛାଇ ଜାଗାରେ ଘୋଡ଼େଇକି ରଖିଦେବା। ତାପରେ ଆମେ ତାକୁ ନେଇ ଗଛରେ ଦେଇପାରିବା। ୟାକୁ ବ୍ୟବହାର କରିବା ଦ୍ୱାରା ଗଛ ସବୁ ପ୍ରକାର ପୋଷକ ତତ୍ତ୍ୱ ଏହି ଖତ ସାରରୁ ପାଇପାରିବ ଆଉ ଗଛର ଗ୍ରୋଥ୍ କିପରି ହେଇଛି, ଆପଣମାନେ 2-4 ଦିନ ପରେ ଜାଣିପାରିବେ। ୟାକୁ ଗଛରେ ଆମେ ଦେଲାବେଳେ ସକାଳେ କିମ୍ବା ସନ୍ଧ୍ୟାବେଳେ ଦେବା, ଖରା ଟାଇମ୍ରେ ଦେବା ନାହିଁ। ଆଉ ଗୋଟେ ମୁଠାରୁ ଅଧିକା ଆପଣମାନେ ଦେବେ ନାହିଁ, ଅଧିକା ଦେଲେ ମାଟି ହାର୍ଡ଼ ହେଇଯିବ। ଆଉ ଏମିତି ଆମେ ଗୋଟେ ମୁଠା ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ଖୁସେଇକି ମିଶାଇ ନେବା, ନହେଲେ ତା ଉପରେ ଆଉ ଅଲଗା ମାଟି ରଖିଥିବା, ମାଟିରେ କଭର୍ କରିନେବା। ଏଇଟା ଯେହେତୁ ବଡ଼ ସାଇଜ୍ର କୁଣ୍ଡ, ମୁଁ ଫୁଲ୍ ଗୋଟେ ମୁଠା ଦେଉଛି। ଆପଣମାନେ ଯଦି 6 ଇଞ୍ଚ କିମ୍ବା 10 ଇଞ୍ଚ କୁଣ୍ଡରେ ଦେଉଛନ୍ତି, ତାହେଲେ 2-3 ଚାମଚ ଦେଇପାରିବେ। ଆଉ ଏଇ ସେବତୀ ଗଛରେ ଆମେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାକୁ ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ଏହି ଖତକୁ ଦେବା ସହିତ ଆପଣମାନେ ମଝିରେ ମଝିରେ ସୋରିଷ ପିଡ଼ିଆକୁ ମଧ୍ୟ ପାଣି କରିକି ଦେଇପାରିବେ। ଆଉ ଏଇ ପାଉଡ଼ର ଖତ ଗୁଡ଼ିକୁ ଘରେ ବନେଇକି ଯଦି ଆପଣମାନେ ରଖିକି 15 ଦିନେ ଥରେ ଗଛରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ସେବତୀ ଗଛ ଏତେ ସୁନ୍ଦର ଗ୍ରୋ କରିବ, ଆପଣମାନେ ବ୍ୟବହାର କଲେ ହିଁ ଜାଣିପାରିବେ। ଆଉ ସେବତୀ ଗଛରେ ବହୁତ ଜଲ୍ଦି କଳା ଜଉ ପୋକ ଗୁଡ଼ିକ ଲାଗିଯାଇଥାନ୍ତି। ସେଥିପାଇଁ ଆପଣମାନେ 8 ଦିନେ ଥରେ 1 ଲିଟର ପାଣିରେ 5 ml ଲିମ୍ବ ତେଲକୁ ମିଶାଇକି ଯଦି ସ୍ପ୍ରେ କରୁଛନ୍ତି, ତାହେଲେ କୌଣସି ପୋକ ମଧ୍ୟ ଲାଗନ୍ତିନି। ଆଉ ସେବତୀ ଗଛରେ ଆମେ ଯଦି ହ୍ୟୁମିକ୍ ଏସିଡ଼୍କୁ ପାଣି କରିକି ମଝିରେ ମଝିରେ ଦେବା, ତାହେଲେ ଗଛ ପାଇଁ ବହୁତ ବଢ଼ିଆ ହୋଇଥାଏ। ଆଉ ଯଦି ଆପଣମାନଙ୍କ ପାଖରେ ହ୍ୟୁମିକ୍ ଏସିଡ଼୍ ନାହିଁ, ତାହେଲେ ଆପଣମାନେ ଗୋବର ଘଷି ଆଉ ଲିମ୍ବ ପିଡ଼ିଆକୁ ବତୁରେଇକି ମଧ୍ୟ ପାଣିରେ ଦେଇପାରିବେ। ଏଇ ହ୍ୟୁମିକ୍ ଏସିଡ଼୍ରୁ 2 ଗ୍ରାମ ନେଇ ଆମେ 1 ଲିଟର ପାଣିରେ ଭଲ ଭାବରେ ମିଶାଇକି ଯଦି ଗଛ ମୂଳରେ ଦେବା, ଗଛର ଗ୍ରୋଥ୍ ଭଲ ହେବା ସହିତ ଗଛ ଚେର ମଧ୍ୟ ମଜବୁତ ବନିଥାଏ। ଆଉ ଦେଖନ୍ତୁ, ୟାକୁ ଫେଣ୍ଟି ସାରିଲା ପରେ ତା କଲର୍ ଏହିପରି ଦେଖାଯିବ। ୟାକୁ ଆମେ ନେଇ ଗୋଟେ ଗୋଟେ କୁଣ୍ଡରେ ହାଫ୍ ଲିଟର ଲେଖାଏଁ ଦେଇଦେବା। ଏଇ ହ୍ୟୁମିକ୍ ଏସିଡ଼୍କୁ ଆମେ ପ୍ରତି 15 ଦିନରେ ଥରେ ଯଦି ମାଟିରେ ବ୍ୟବହାର କରିବା, ମାଟିରେ ପଡ଼ି ରହିଥିବା ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମକୁ ଗଛ ଭଲ ଭାବରେ ଗ୍ରହଣ କରିପାରିଥାଏ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହିପରି ଅର୍ଗାନିକ୍ ଫର୍ଟିଲାଇଜରକୁ ବ୍ୟବହାର କରି ସେବତୀ ଗଛର ଯତ୍ନ ନେଉଛନ୍ତି, ତାହେଲେ ଆପଣମାନେ ଡିସେମ୍ବର ମାସରେ ବହୁତ ଗୁଡ଼ିଏ ଫୁଲ ପାଇପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏହିପରି ଗାର୍ଡ଼େନିଂ ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Thank you for watching.